ସିଡିଏସ୍ ଜେନେରାଲଙ୍କୁ ନେଇ ଇଏ ଖବରଟି ସାମ୍ନାକୁ ଆସୁଛି। ସିଡିଏସ୍ ଜେନେରାଲ ଯାହାଙ୍କୁ ନେଇ ଆମେ ବାରମ୍ବାର ଆଲୋଚନା କରିଛେ ଏବଂ ଯାହା କୁହାଯାଉଛି, ସିଡିଏସ୍ ଜେନେରାଲ ଅନିଲ ଚୌହାନ ସ୍ୱୀକାର କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁସେନା ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଲଢୁଆ ବିମାନ ହରାଇଥିଲା। ସିଙ୍ଗାପୁରରେ ଆୟୋଜିତ ସାଙ୍ଗ୍ରିଲା ଡାୟଲଗରେ ବ୍ଲୁମବର୍ଗ ଟିଭିକୁ ଦେଇଥିବା ସାକ୍ଷାତକାରରେ ସିଡିଏସ୍ ଏହା କହିଛନ୍ତି। ତେବେ ହରାଇଥିବା ବିମାନର ସଂଖ୍ୟା କିମ୍ବା ବିସ୍ତୃତ ତଥ୍ୟ ଦେବା ପାଇଁ ମନା କରିଛନ୍ତି ସିଡିଏସ୍ ଅନିଲ ଚୌହାନ। ପାକିସ୍ତାନ ଦାବି କରିଥିଲା 6ଟି ଭାରତୀୟ ବିମାନକୁ ଖସାଇଥିଲେ। ଜେନେରାଲ ଚୌହାନ ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ଜେନେରାଲ ଚୌହାନ କହିଛନ୍ତି, ବିମାନ ଖସିବା ଅପେକ୍ଷା କାହିଁକି ଖସିଲା ତାହା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଆମର ଭୁଲଗୁଡ଼ିକୁ ଚିହ୍ନଟ କରିଛୁ, ସୁଧାରିଛୁ ଏବଂ 2 ଦିନ ମଧ୍ୟରେ ପୁଣି ଆମର ବିମାନଗୁଡ଼ିକୁ ଦୀର୍ଘ ଦୂରତାରେ ଲକ୍ଷ୍ୟ ନେଇ ଉଡ଼ାଇଛୁ। ଅପରେସନ ସିନ୍ଦୁର ମୋର ଆରମ୍ଭ ହୋଇଥିଲା, ଯେଉଁଥିରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଶିବିର ଉପରେ ଭାରତ ଆକ୍ରମଣ କରିଥିଲା। ସିଡିଏସ୍ ଜେନେରାଲଙ୍କୁ ନେଇ ଇଏ ଖବରଟି ସାମ୍ନାକୁ ଆସୁଛି। ସିଡିଏସ୍ ଜେନେରାଲ ଯାହାଙ୍କୁ ନେଇ ଆମେ ବାରମ୍ବାର ଆଲୋଚନା କରିଛେ ଏବଂ ଯାହା କୁହାଯାଉଛି, ସିଡିଏସ୍ ଜେନେରାଲ ଅନିଲ ଚୌହାନ ସ୍ୱୀକାର କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁସେନା ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଲଢୁଆ ବିମାନ ହରାଇଥିଲା। ସିଙ୍ଗାପୁରରେ ଆୟୋଜିତ ସାଙ୍ଗ୍ରିଲା ଡାୟଲଗରେ ବ୍ଲୁମବର୍ଗ ଟିଭିକୁ ଦେଇଥିବା ସାକ୍ଷାତକାରରେ ସିଡିଏସ୍ ଏହା କହିଛନ୍ତି। ତେବେ ହରାଇଥିବା ବିମାନର ସଂଖ୍ୟା କିମ୍ବା ବିସ୍ତୃତ ତଥ୍ୟ ଦେବା ପାଇଁ ମନା କରିଛନ୍ତି ସିଡିଏସ୍ ଅନିଲ ଚୌହାନ। ପାକିସ୍ତାନ ଦାବି କରିଥିଲା 6ଟି ଭାରତୀୟ ବିମାନକୁ ଖସାଇଥିଲେ। ଜେନେରାଲ ଚୌହାନ ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ଜେନେରାଲ ଚୌହାନ କହିଛନ୍ତି, ବିମାନ ଖସିବା ଅପେକ୍ଷା କାହିଁକି ଖସିଲା ତାହା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଆମର ଭୁଲଗୁଡ଼ିକୁ ଚିହ୍ନଟ କରିଛୁ, ସୁଧାରିଛୁ ଏବଂ 2 ଦିନ ମଧ୍ୟରେ ପୁଣି ଆମର ବିମାନଗୁଡ଼ିକୁ ଦୀର୍ଘ ଦୂରତାରେ ଲକ୍ଷ୍ୟ ନେଇ ଉଡ଼ାଇଛୁ। ଅପରେସନ ସିନ୍ଦୁର ମୋର ଆରମ୍ଭ ହୋଇଥିଲା, ଯେଉଁଥିରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଶିବିର ଉପରେ ଭାରତ ଆକ୍ରମଣ କରିଥିଲା।